ଆମାଉଣ୍ଟ ସେମାନେ ଫେରି ପାଇଛନ୍ତି।
ବାରିପଦା କୋଭିଡ ହସ୍ପିଟାଲରେ ଅବ୍ୟବସ୍ଥା ଖବର ସାମ୍ନାକୁ ଆସିବା ପରେ ଚିହିଁକି ଉଠିଛି ପ୍ରଶାସନ। ରାଜ୍ୟବ୍ୟାପୀ ବିଭିନ୍ନ କୋଭିଡ ହସ୍ପିଟାଲ ସ୍ଥିତି ଯାଞ୍ଚ କରାଯାଉଛି। ଏ କ୍ରମରେ କଟକ ସହରରେ ଥିବା ବିଭିନ୍ନ କୋଭିଡ ହସ୍ପିଟାଲର ସ୍ଥିତି ପରଖିଛି ସିଏମ୍ସି। କୋଭିଡ ହସ୍ପିଟାଲର ଭିତ୍ତିଭୂମି ଯାଞ୍ଚ ପାଇଁ ଗଠିତ ହୋଇଛି ସ୍ୱତନ୍ତ୍ର ଟିମ୍। 5 ଜଣିଆ ଟିମ୍ରେ ଏସ୍ସିବି ବଡ଼ ମେଡିକାଲର 4 ଜଣ ଡାକ୍ତର ସାମିଲ ଥିଲେ। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସମସ୍ୟା ପଚାରି ବୁଝିବା ସହିତ ସେମାନଙ୍କ ମତାମତ ରେକର୍ଡ କରାଯାଇଛି। ତେବେ ଏହି ଯାଞ୍ଚରୁ କ'ଣ ମିଳିଲା ତାହା ଜଣାପଡ଼ିନାହିଁ। ଏନେଇ ଏକ ବିସ୍ତୃତ ରିପୋର୍ଟ ସିଏମ୍ସି କମିଶନରଙ୍କ ସହିତ କଟକ ଜିଲ୍ଲାପାଳ, ସିଡିଏମ୍ଓଙ୍କୁ ପ୍ରଦାନ କରାଯିବ ବୋଲି ଟିମ୍ ପକ୍ଷରୁ କୁହାଯାଇଛି।
ଏଇଟା ଯୋଉ ଯାଞ୍ଚ ପ୍ରକ୍ରିୟା କଥା ଆପଣ କହୁଛନ୍ତି, ଏଇଟା ଆକ୍ଚୁଆଲି ଯୋଉ ଆମର ଏସସିବି ଏମସିଏଚ ର ଯୋଉ ଟିମ୍ ଗଠନ କରାଯାଇଛି, ଚାରିଟି ଟିମ୍, ସେଇଟାର ଗୋଟେ ଟିମ୍ ଏବଂ ଆମର ଏନଫୋର୍ସମେଣ୍ଟର ଗୋଟେ ଟିମ୍ ମିଳିତ ଭାବରେ as per the order of the commissioner ଆମେ ସେଇ ହସ୍ପିଟାଲ ଆମେ ଭିଜିଟ୍ କରିଥିଲୁ। ତ ହସ୍ପିଟାଲ ଭିଜିଟ୍ କଲା ପରେ ଆମେ ତାଙ୍କର ହେଲ୍ପ ଡେସ୍କ, ତାପରେ ତାଙ୍କର ଅଫିସ ଯୋଉ ମ୍ୟାନେଜମେଣ୍ଟ, ତାପରେ ଏବଂ ଏଚଡିୟୁ, ଆଇସିୟୁ, ତାଙ୍କର ଜେନେରାଲ ବେଡ୍ ଯୋଉ ସବୁ ଅଛି, ସବୁ ଗୁଡାକ ଆମେ ଭିଜିଟ୍ କରିଥିଲୁ। ଯାହା ବି ଆମର ରିପୋର୍ଟ, ଏନକ୍ୱାରି ରିପୋର୍ଟ ତ ଅଲରେଡି ଆମେ ସବମିଟ କରୁଛେ, ରେଡି ହେଇଯାଇଛି ରିପୋର୍ଟଟା। ରିପୋର୍ଟଟା ଆମେ ସବମିଟ କରିଦେବୁ, ସିଡିଏମ ଅଫିସକୁ ଦେବୁ, ଡିନ୍ ତାଙ୍କର ଏସସିବି।
ଆଜିଠୁ ଆରମ୍ଭ ହେଲା ତୃତୀୟ ପର୍ଯ୍ୟାୟ ଲକଡାଉନ। କମିଶନରେଟ୍ ପୋଲିସ ପକ୍ଷରୁ ସକାଳୁ ସକାଳୁ ଚେକିଂକୁ କଡ଼ାକଡ଼ି କରାଯାଇଛି। ସବୁ ଛକମାନଙ୍କରେ ପୋଲିସ ପକ୍ଷରୁ ଯାଞ୍ଚକୁ କଡ଼ାକଡ଼ି କରାଯାଇଥିଲା। ଅମାନିଆ ହୋଇ ରାସ୍ତାକୁ ବାହାରିଥିବା ଲୋକଙ୍କ ବାଇକ୍କୁ ଜବତ କରିଥିଲା ପୋଲିସ। ସେପଟେ ମଧ୍ୟ ହାଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା।
ରାଜ୍ୟରେ ଲାଗୁ ହୋଇଛି ତୃତୀୟ ପର୍ଯ୍ୟାୟ ଲକଡାଉନ। ଆଉ ଏଥର କଠୋର ହୋଇଛି କମିଶନରେଟ୍ ପୋଲିସ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ଯାଞ୍ଚକୁ କଡ଼ାକଡ଼ି କରାଯାଇଛି। ବିନା କାରଣରେ ଗାଡ଼ି ଧରି ଟହଲ ମାରୁଥିବା ଅମାନିଆଙ୍କୁ ଧରିବା ସହ ସେମାନଙ୍କ ଗାଡ଼ିଗୁଡ଼ିକୁ କ୍ରେନ୍ ସାହାଯ୍ୟରେ ଉଠାଇ ନେଇଛି ପୋଲିସ। ରାଜଧାନୀରେ ସଂକ୍ରମଣ ହାର ଉପରମୁହାଁ ରହିଛି। ଦୋକାନ ବଜାର ବନ୍ଦ ଥିବା ବେଳେ କିଛି ବିଶୃଙ୍ଖଳିତଙ୍କ ପାଇଁ ବିଗୁଡ଼ୁଛି ସହରର ସ୍ଥିତି। ତେଣୁ ଏଥିରେ ରୋକ ଲଗାଇବା ପାଇଁ ଆଗକୁ ନିୟମ ଆହୁରି କଡ଼ାକଡ଼ି କରିବାକୁ ଯୋଜନା କରିଛି କମିଶନରେଟ୍ ପୋଲିସ।
ଓନ୍ଲି ଯେଉଁମାନେ ଏକ୍ଜେମ୍ପଟେଡ୍ କାଟେଗୋରୀରେ ଅଛନ୍ତି, ସେଇମାନଙ୍କୁ ଦେଖୁଛୁ ଆମେ ଯେ ଆକ୍ଚୁଆଲି ଏକ୍ଜେମ୍ପଟେଡ୍ କାଟେଗୋରୀ ଲୋକ ଆସୁଛନ୍ତି ନା ବାହାର ଲୋକ କିଏ ଆସୁଛନ୍ତି। Exempted category are allowed, rest are imposed with fines.
ଖାସ କରିକି ମୁଁ ସକାଳ କଥା କହିବି। ସକାଳେ ତ ଆମର ମାର୍କେଟ ରହୁଛି ଏବଂ ମାର୍କେଟ ପାଇଁ ନାଁରେ ହିଁ ଭିଡ଼ ଆସୁଛି ଏବଂ ଆମେ ଦେଖିଲୁଣି କିଛି ଯେଉଁମାନଙ୍କର ଅମାନ୍ୟ ଅଛି, ଆମେ ତାକୁ ଡିଟେକ୍ଟ କରୁଛୁ ଏବଂ ତାଙ୍କ ନାଁରେ ଫାଇନ୍ ମଧ୍ୟ କରାହେଉଛି। ଆଉ ଯେତେବେଳେ 9ଟା 10ଟା ହେଉଛି, ସେତେବେଳେ ଅଫିସର ଭିଡ଼ ରହୁଛି ଏବଂ ଅଫିସ ବାହାନରେ ମଧ୍ୟ କିଛି ଅମାନିଆ ଆସିବାର ଆମେ ସମ୍ଭାବନା ଅଛି। ତେଣୁ ସେ ସମୟରେ ମଧ୍ୟ ଆଉ ଗୋଟେ ଫେଜ୍ରେ ଆମେ ଷ୍ଟ୍ରିକ୍ଟ କରୁଛୁ।
ସେପଟେ ସକାଳୁ ସକାଳୁ ରାଜଧାନୀର ବିଭିନ୍ନ ହାଟଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଥିଲା। ଲୋକେ ପରିବା କିଣିବା ନାଁରେ ଅଯଥାରେ ଭିଡ଼ ଜମାଉଥିବା ଦେଖାଦେଇଛି। ହାଟରେ ପୋଲିସ ଥିଲେ ବି ତାହା ନାମକୁ ମାତ୍ର। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ଲକଡାଉନରେ ପଦାକୁ ଆସିଥିବା ଲୋକେ।
ଲକଡାଉନକୁ ଆମେ ସିନସିୟରଲି ସମସ୍ତେ ମାନିବା ଦରକାର। କରୋନା କୋଭିଡ଼କୁ ସ୍ପ୍ରେଡ଼ରୁ ରୋକିବା ପାଇଁ ସମସ୍ତଙ୍କ ଦାୟିତ୍ୱ ଅଛି, ୟାକୁ ଯେମିତି ଆମେ ରୋକିବା। ସେଇଥିପାଇଁ ବହୁତ ଆର୍ଲି ମର୍ଣ୍ଣିଂ ଆସୁଛୁ, ଯେମିତି ବହୁତ କମ୍ ଗହଳି ଥିବ, କରୋନା ସ୍ପ୍ରେଡ଼କୁ ଚେକ୍ କରିହେବ।
ପ୍ରଥମ ପର୍ଯ୍ୟାୟ ଲକଡାଉନ ସମୟରେ କୋଭିଡ ନିୟମ ଉଲ୍ଲଂଘନ କରିବା ଅଭିଯୋଗରେ 22,360 ଜଣ ଅମାନିଆ 20,56,000 ଫାଇନ୍ ଗଣିଛନ୍ତି। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନରେ 10,000ରୁ ଅଧିକ ଅମାନିଆଙ୍କଠାରୁ 11 ଲକ୍ଷରୁ ଅଧିକ ଟଙ୍କା ଜୋରିମାନା ଆଦାୟ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
କରୋନାରୁ ସୁସ୍ଥ ହେବା ପରେ ମଧ୍ୟ।